ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି ଏପ୍ରିଲ 2026ଟି ଆପଣଙ୍କର କିପରି ରହିବ, କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭଦାୟକ ରହିବ? ବୃଷ ରାଶି, ଗୋଟେ କଥା ଜାଣି ରଖନ୍ତୁ, ସିଏ ଭଲ ନାହିଁ, ଇଏ ଭଲ ନାହିଁ, ଦୁନିଆ ଠିକ୍ ନାହିଁ, କେହି ସପୋର୍ଟ କରୁନାହାନ୍ତି, କାହାକୁ ଯାଇ କହିବି, କାହାକୁ ବୁଝେଇବି, ଏସବୁ ଭାବିବା ଛାଡ଼ି ଦିଅନ୍ତୁ। କାରଣ ଆପଣଙ୍କ ଲାଇଫରେ ପ୍ରାୟ ଏହା ଆସି ହିଁ ଥାଏ, ଏମିତିଆ କୋଶ୍ଚିନ୍ ଆସିଥାଏ ଏବଂ ଆପଣଙ୍କ ଲାଇଫରେ ଏହା ଘଟି ହିଁ ଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ଏ ଭିଡ଼ିଓ ଦେଖୁଛନ୍ତି ତ ବୁଝିଯାଆନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ହିଁ ଯେଉଁଟା ଆବଶ୍ୟକ ସେଇଟା ହିଁ କହୁଛି। ତେଣୁ ସିଏ ଭଲ ନାହିଁ, ଇଏ ଭଲ ନାହିଁ, ବୁଝୁନାହାନ୍ତି କେହି, ସପୋର୍ଟ କରୁନାହାନ୍ତି କେହି, ଏ କଥା ଭାବିବା ଛାଡ଼ି ଦିଅନ୍ତୁ। ନିଜକୁ ଭାବିବା ଆରମ୍ଭ କରନ୍ତୁ, ନିଜକୁ ଭାବନ୍ତୁ, ନିଜକୁ ବୁଝାନ୍ତୁ, ନିଜକୁ ଟିକେ ଚାଲାକ କରନ୍ତୁ। କାରଣ କିଛି ଇମୋସନାଲରେ ଆପଣ ଏମିତି ଫସେଇଥାନ୍ତି ଯେଉଁଟାକି ବାହାରିବା ମଧ୍ୟ ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ହୋଇଥାଏ। ଯେଉଁଟାକି ଇଚ୍ଛା ଥାଉ ନଥାଉ, ମାନେ ଯାହାକୁ ଆପଣ ପସନ୍ଦ କରିଥାନ୍ତି, ଯାହାକୁ ଆପଣ ବେଶୀ ମାନନ୍ତି, ତାଙ୍କରି କଥାରେ ଏମିତି ପଡ଼ିଯାଇଥାନ୍ତି କି ଯେଉଁଟାକି ଆପଣଙ୍କୁ ମାନେ ବହୁତ ପେନ୍ ହେଲେ ମଧ୍ୟ ଆପଣ ସହିଯାଇଥାନ୍ତି। ପେନ୍ ହେଲେ ମାନେ ଆପଣ ନିଜେ କଷ୍ଟରେ ରହି ମଧ୍ୟ ଅନ୍ୟ ଜଣଙ୍କର ଓଠରେ ସ୍ମାଇଲ୍ ଦେବାକୁ ଚେଷ୍ଟା କରି କରି ଆପଣଙ୍କ ବୟସ କେତେବେଳେ ପଳେଇ ଯାଇଥାଏ, ଆପଣ ମଧ୍ୟ ଜାଣିପାରନ୍ତି ନାହିଁ। ତ ଆସନ୍ତୁ ଫ୍ରେଣ୍ଡସ୍, ଏପ୍ରିଲ ମାସ 2026ଟି ଆପଣଙ୍କର କିପରି ରହିବ? ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ଲଗ୍ନରେ ରହିଛନ୍ତି, ଦ୍ୱିତୀୟ ଘରେ ରହିଛନ୍ତି ଗୁରୁ, ଚତୁର୍ଥ ଘରେ କେତୁ, 11ତମ ଘରେ ରହିଛନ୍ତି ମଙ୍ଗଳ, ଶନି, ସୂର୍ଯ୍ୟ। ଆପଣଙ୍କର 12ତମ ଘରେ ରହିଛନ୍ତି ଶୁକ୍ର, ଦଶମ ଘରେ ବୁଧ, ରାହୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ ଭାଗ୍ୟ ବିଷୟରେ, ତାପରେ ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଭାଗ୍ୟାଧିପତି ହେଉଛନ୍ତି ଆପଣଙ୍କର ଶନିଦେବ ଏବଂ କ୍ୟାରିୟରର ଅଧିପତି ମଧ୍ୟ ଶନିଦେବ। ବର୍ତ୍ତମାନ ଆପଣଙ୍କର ନା ଶନି ସାଢ଼େ ସାତି ଚାଲିଛି ନା ଅଢ଼େଇ ଶନିର ପ୍ରଭାବ ଚାଲିଛି, କିନ୍ତୁ 2027 ଯେମିତି ଆରମ୍ଭ ହେଇଯିବ, ଜାନୁଆରୀ ମାସରେ ଆପଣଙ୍କର ଶନିଙ୍କ ପ୍ରଭାବଟା ଆରମ୍ଭ ହେଇଯିବ। ଅର୍ଥାତ୍ 2027 ଜାନୁଆରୀ ମାସଠାରୁ ଆପଣଙ୍କର ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଆରମ୍ଭ ହେଇଯିବ। ଫ୍ରେଣ୍ଡସ୍, ଆପଣଙ୍କର ଭାଗ୍ୟାଧିପତି ଯେହେତୁ ଶନିଦେବ, ତ ମସ୍ତ ରହିଛି। ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯାହା କରିବାକୁ ଚାହୁଁଛନ୍ତି କରିଚାଲନ୍ତୁ, କାହାର ଅପେକ୍ଷା କରନ୍ତୁ ନାହିଁ। ଆପଣ ବହୁତ ବୁଦ୍ଧିମାନ ଥାନ୍ତି ଫ୍ରେଣ୍ଡସ୍, ବହୁତ ବୁଦ୍ଧିମାନ ଥାନ୍ତି, କିନ୍ତୁ ପର କଥାରେ ପଡ଼ିକି ଆପଣ ବହୁତ ପଛ ରହିଯାଇଥାନ୍ତି। ତ ପର କଥାରେ ବେଶୀ ପଡ଼ନ୍ତୁ ନାହିଁ, କାରଣ ଭଗବାନ ଆପଣଙ୍କୁ ବହୁତ ବଢ଼ିଆ ସେ ବୁଦ୍ଧି ଦେଇଛନ୍ତି। ନିଜର ବୁଦ୍ଧି ଖଟେଇ କାମ କରନ୍ତୁ, କାରଣ ସଫଳତା ଆପଣଙ୍କର ହିଁ ବାଟ ଜଗିଛି। ନିଜର ବିଜନେସ୍ ମାମଲାରେ ନିଜେ ହିଁ ଟିକେ ଧ୍ୟାନ ସେ ବିଜନେସ୍ ମାମଲାଟା ସମ୍ଭାଳନ୍ତୁ। ଏବଂ ଆପଣଙ୍କର ଦେଖନ୍ତୁ, ଏହି ଯେଉଁ ମାସରେ ଆପଣଙ୍କୁ ଜବ୍ ମିଳିବ, କିନ୍ତୁ ଆପଣଙ୍କ କାମ ଏକଦମ ସ୍ମାର୍ଟ ୱାର୍କ ଆପଣ କରିବେ। ଶନିଦେବ ଯେବେଠାରୁ ଆପଣଙ୍କର ରହିଛନ୍ତି 11ତମ ଘରେ, ଆପଣଙ୍କର କାମ କାର୍ଯ୍ୟ ତ ମିଳିଛି, କାମ କାର୍ଯ୍ୟ ତ ସ୍ମାର୍ଟ ୱେରେ ଆପଣ କରୁଛନ୍ତି, କିନ୍ତୁ କିଛି ଲୋକଙ୍କ କଥାରେ ପଡ଼ିକି ବହୁତ ପଛରେ ମଧ୍ୟ ରହିଯାଉଛନ୍ତି। ସେଇଟା ନିଜ ହାତରେ ହିଁ ରହିଲା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏକଥା ବାରମ୍ବାର ବୁଝାଉଛି। ଏବଂ ବିଜନେସ୍ ମାମଲାରେ ନିଜେ ହିଁ ଟିକେ ବିଜନେସଟା ସମ୍ଭାଳନ୍ତୁ। ପଇସା ପତ୍ର ମାମଲାରେ ଅନ୍ୟର କାହା ଭରସାରେ ରହିଯାଆନ୍ତୁ ନାହିଁ କିମ୍ବା କାହାକୁ ବେଶୀ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କର ଗ୍ରୋସରୀ ଦୋକାନ ଅଛି, ଡେଲି ଇନକମ୍ର ଦୋକାନ ଅଛି, କିମ୍ବା କିଛି କଣ୍ଟ୍ରାକ୍ଟରୀ କାମ କରୁଛନ୍ତି, କିମ୍ବା ଇମ୍ପୋର୍ଟ ଏକ୍ସପୋର୍ଟର କାମ ଚାଲିଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଏହି ଏପ୍ରିଲ ମାସରେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ମସ୍ତ ରହିଛି, ଭଲ ରହିଛି, କିନ୍ତୁ ମାସର ଯେଉଁ ମାନେ ଶେଷ ଆଡ଼କୁ, ଯେମିତି ଏପ୍ରିଲ 20 21 ଆଡ଼େ ହେଇଯିବ, ଟିକେ ଆପଣଙ୍କର ଷ୍ଟୋମାକ୍ ଜନିତ ପେନ୍ ଦେଖା ହେବ। ପେଟ ଗରମ ହେବା, ପେଟ ପେନ୍ ହେବା, ପେଟ ମୋଡ଼ି ହେଲା ଭଳିଆ ଲାଗିବା କେବେ ଦେଖାଯିବ? 20 21 ଏପ୍ରିଲ ଆଡ଼କୁ। ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବା ଆବଶ୍ୟକ। ପୁରା ପାଣି ପିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ ଫ୍ରେଣ୍ଡସ୍। ପାଣି ପିଇବାରେ କୌଣସି ପ୍ରକାର କଞ୍ଜୁସି କରନ୍ତୁ ନାହିଁ। କେତେ ଧାଇଁବେ ଆପଣ? ଖାଲି ଧାଁ ଧପଡ଼ ହିଁ ଦେଖିବେ ବୃଷ ରାଶିର ଚାଲିଛି ହିଁ ଚାଲିଛି। 2026ରେ ମଧ୍ୟ ସେଇ ସେମ୍ ହିଁ ଚାଲିଛି। ଧାଁ ଧପଡ଼ ହେଉଛନ୍ତି, କିନ୍ତୁ କାମ କ'ଣ ବନୁଛି ନିଜେ ମଧ୍ୟ ବୁଝିପାରୁନାହାନ୍ତି। ତ ଟିକେ ନିଜ ଶରୀର ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଶିକ୍ଷା ବିଷୟରେ ଜାଣିବା। ଭଲ ରହିଛି, ପଢ଼ାରେ ବେଷ୍ଟ ରହିବେ ଆପଣ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଏପ୍ରିଲ ମାସଟି ବହୁତ ବଢ଼ିଆ ରହିଛି। ଆପଣଙ୍କର ନଲେଜ ବଢ଼ିବ, ଜ୍ଞାନ ବଢ଼ିବ। ଯାହା ବି ଆପଣ ପଢ଼ିବାକୁ ଶିଖିବାକୁ ଚାହୁଁଛନ୍ତି, ଏହି ଏପ୍ରିଲ ମାସରେ କରନ୍ତୁ। ସବୁ ଜାଗାରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। କୌଣସି କମ୍ପିଟିସନରେ ଯଦି ଆପଣ ପାର୍ଟିସିପେଟ୍ ନେବାକୁ ଚାହୁଁଛନ୍ତି ତ ନିଅନ୍ତୁ। ଏହି ଏପ୍ରିଲ ମାସରେ ଆପଣ ହିଁ ସକ୍ସେସ୍ ହେବେ। ବହୁତ ବଢ଼ିଆ ରହିଛି। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଲଭ୍ଟା ଦେଖନ୍ତୁ, ବହୁତ ହି ରୋମାଣ୍ଟିକ୍ ରହିବେ, ଆଟ୍ରାକ୍ସନ୍ ବଢ଼ିବ ନିଜ ଲଭମେଟ୍ ସହ ଏବଂ ବହୁତ ହି ସେଣ୍ଟିମେଣ୍ଟ ହେଇ ବହୁତ ଇମୋସନାଲ୍ ମଧ୍ୟ ହେବେ ନିଜ ଲଭମେଟ୍ ପ୍ରତି। ମାନେ ଆପଣଙ୍କୁ ଦୁନିଆ ଗୋଟେ ଆଡ଼େ କହିଲେ ମଧ୍ୟ ଆପଣ ନିଜ ଲଭମେଟ୍ଙ୍କ ହାତ ଛାଡ଼ିବେ ନାହିଁ। ମାନେ ଦୁନିଆ ଗୋଟେ ଆଡ଼େ, ନିଜ ଲଭମେଟ୍ଙ୍କ ହାତ ଗୋଟେ ଆଡ଼େ ଆପଣ ଧରିଥିବେ। ଏମିତି ଆପଣ ବହୁତ ହିଁ ମାନେ ସେଣ୍ଟିମେଣ୍ଟ ହେବେ। ତ ଛୋଟ ଛୋଟ କଥାରେ ମଧ୍ୟ ରାଗରୁଷା ମଧ୍ୟ ରହିଛି ଫ୍ରେଣ୍ଡସ୍। କିଛି ଆପଣଙ୍କ ଲଭମେଟ୍ ପ୍ରତି କେହି କିଛି କହିପାରନ୍ତି କିମ୍ବା କେହି କିଛି କହିବେ। ତ ଏ ଯେଉଁ ନିଜ ଲଭମେଟ୍ ବିଷୟରେ କିଛି କଥା ଉଠିଲେ ଆପଣଙ୍କୁ ରାଗରୁଷା ମଧ୍ୟ ବଢ଼ିପାରେ। ତେଣୁ ଦେଖନ୍ତୁ, କିଛି ଲୋକେ ଆପଣଙ୍କ ଭଲ ପାଇଁ ହିଁ କହିଥାନ୍ତି ଏବଂ କିଛି ଲୋକଙ୍କର କଥା ଆପଣ ଯଦି ମୁଣ୍ଡକୁ ନ ନେବେ ତ ଭଲ ରହିବ ଆପଣଙ୍କ ପାଇଁ। ଏବଂ ବୃଷ ରାଶି ଗୋଟେ ଏମିତିଆ ରାଶି ଥାନ୍ତି ଯେଉଁଟାକି ଲଭ୍ଟା ଏକଦମ ପିଓର ଥାଏ, କିନ୍ତୁ କିଛି ଲୋକେ ଏମାନଙ୍କୁ କହିଥାନ୍ତି କି ଧୋକା ଦେଇଥାନ୍ତି ବୋଲି। ଧୋକା ଦେଇନଥାନ୍ତି। ଏମାନେ ନିଜ ଲଭମେଟ୍କୁ ଏତେ ଭଲ ପାଇବା ଦେଇଥାନ୍ତି, ଯଦି ସେ କିଛି ସତ୍ୟତା ଜାଣିଲେ ନିଜେ ନିଜେ ଚୁପ୍ ମଧ୍ୟ ରହିଯାଇଥାନ୍ତି, କାରଣ ଏମାନେ ବହୁତ ଲୋୟାଲ ଥାନ୍ତି ନିଜ ଲଭମେଟ୍ ପ୍ରତି। ତ ଆପଣଙ୍କର ଯେଉଁ ସେଣ୍ଟିମେଣ୍ଟ ହେବା, ବେଶୀ ଇମୋସନାଲ୍ ହେବା, ଆଟ୍ରାକ୍ସନ୍ ହେବା, ଟିକେ ଓଭର ହେବା ନିଜ ଲଭମେଟ୍ ପ୍ରତି, ତ କେଉଁଠି ନା କେଉଁଠି ଆପଣଙ୍କର ଟିକେ ମାନେ ସମାଜ ପ୍ରତି ଟିକେ ଖରାପ ଦୃଷ୍ଟି ମଧ୍ୟ ହେଇପାରେ। ତେଣୁ ଟିକେ ଜାଗୃତ। ପାରିବାରିକ ବିଷୟ ଜାଣିବା, ଦାମ୍ପତ୍ୟ ବିଷୟରେ। ଦେଖନ୍ତୁ, କିଛି ନୂଆ ଜିନିଷ କିଣିବେ ଏହି ଏପ୍ରିଲ ମାସରେ। ଯାହା ବି କିଣିବେ ଆପଣଙ୍କ ପାଇଁ ଭଲ ରହିଛି। ନିଜ ଜୀବନସାଥୀର ସପୋର୍ଟ ପାଇବେ, ବହୁତ ବଢ଼ିଆ ରହିଛି। କିଛି ଡିସିସନ୍ ନେବା ଏହି ମାସ, ଦୁଇ ହଜବେଣ୍ଡ ୱାଇଫଙ୍କର ଯାହା ବି ଡିସିସନ୍ ନେବ ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ରହିବ ଏବଂ ସେହି ଡିସିସନ୍ଟା ଆପଣଙ୍କର ଫ୍ୟୁଚର୍ ମଧ୍ୟ ବ୍ରାଇଟ୍ କରିବ। ବହୁତ ବଢ଼ିଆ ରହିଛି। ଯେମିତିକି କିଛି ଗାଡ଼ି କିଣିବି କିମ୍ବା ଜାଗା ଜମିର ପ୍ରପର୍ଟି ଡିଲ୍ ଫିକ୍ସ କରିବା କିମ୍ବା କେଉଁଠି ଗୋଟେ ଟ୍ରାଭେଲର ମାନେ ଡିସିସନ୍ ନେବା, ଏସବୁ ରହିଛି। ଏବଂ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି ବୃଷ ରାଶି, ତାହେଲେ ଆପଣଙ୍କର ବିବାହର ଯୋଗ ମଧ୍ୟ ରହିଛି, ବିବାହ ମଧ୍ୟ ହେବ ଏବଂ ଯାତ୍ରାର ଯୋଗ ମଧ୍ୟ ରହିଛି। କିଛି ଦୂର ସ୍ଥାନକୁ ମଧ୍ୟ ଆପଣ ଟ୍ରାଭେଲ୍ କରିପାରନ୍ତି, ଯାତ୍ରା କରିପାରନ୍ତି। ତ କ'ଣ କରିବି? ଦେଖନ୍ତୁ, ବୃଷ ରାଶି, ଯାହା ଯାହା ମୁଁ ଆପଣଙ୍କୁ ବତେଇଲି ନା ଫ୍ରେଣ୍ଡସ୍, ସେସବୁ ପ୍ରତି ଧ୍ୟାନ ଦେବା ଉଚିତ। ତେବେ ଯାଇ ଏପ୍ରିଲ ମାସଟି ଆପଣଙ୍କର ଭଲ ରହିବ। ଦେଖନ୍ତୁ, ଯଦି ଆପଣ ବୁଝିପାରି ନାହାନ୍ତି, ପୁଣି ଥରେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିବେ। ଏବଂ ଏହି ଯେଉଁ ମାସ, ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ସାରା ଖାଇବାକୁ ଦିଅନ୍ତୁ। ରାସ୍ତାରେ କୁକୁର ଦେଖୁଛନ୍ତି, ଖାଇବାକୁ ଦିଅନ୍ତୁ। ପକ୍ଷୀ ଦେଖୁଛନ୍ତି, ଦିଅନ୍ତୁ। ଗୋଟେ ନିୟମ ମାନନ୍ତୁ କି ମାନେ ମୋତେ ପକ୍ଷୀମାନଙ୍କୁ ଦେବାର ଅଛି, କୁକୁରମାନଙ୍କୁ ଦେବାର ଅଛି, ଗୋଟେ ସମୟ ବାହାର କରି ନିଶ୍ଚିତ ଭାବରେ ଦିଅନ୍ତୁ। ବହୁ ଜଣ ଖାଦ୍ୟ ତ ଦେଇଦିଅନ୍ତି, କିନ୍ତୁ ପାଣି ଦିଅନ୍ତି ନାହିଁ। ପାଣି ତ ନିଶ୍ଚିତ ଭାବରେ ଦେବା ଉଚିତ ଫ୍ରେଣ୍ଡସ୍। ପାଣି ଦେବେ, ମାନେ ଖାଦ୍ୟ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଥାଏ ପାଣି। ଜଳ ଯେଉଁଟାକି ଚନ୍ଦ୍ରଙ୍କର କାରକ ଅଟନ୍ତି ଏବଂ ଜଳ ଯଦି ଆପଣ ଦାନ କରିବେ, ଜଳ ଦେବେ, ମାନେ ପାଣି ଦେବେ, ତ ନିଶ୍ଚିତ ଭାବରେ ଆପଣଙ୍କର ଚନ୍ଦ୍ରଙ୍କର ଯାହା ନେଗେଟିଭ୍ ପ୍ରଭାବ ଥିବ ତାହା କଟିବାକୁ ଲାଗିବ ଏବଂ ନିଜ ମାତାଙ୍କ ସହ ଆପଣଙ୍କ ସମ୍ପର୍କଟା ଭଲ ରହିବ। ଯଦି ଆପଣଙ୍କ ମାଆଙ୍କ ସହ ସମ୍ପର୍କ ଭଲ ରହୁନାହିଁ ବୃଷ ରାଶି, ଏହା ସତ୍ୟ ଅଟେ, ଟିକେ ତ ମାନେ ଗଡ଼ବଡ଼ ତ ମଧ୍ୟ ଟିକେ ରହିଥାଏ। ଯଦି ଭଲ ରହୁନାହିଁ, ଯଦି ଭଲ ଅଛି ତ ବେଷ୍ଟ ଅଟେ, ଯଦି ଭଲ ରହୁନାହିଁ ତ ପଶୁପକ୍ଷୀମାନଙ୍କୁ ଯେଉଁ ଖାଇବାକୁ ଦେଉଛନ୍ତି, ପାଣି ନିଶ୍ଚିତ ଭାବରେ ଦିଅନ୍ତୁ ଏବଂ ଟିକେ ଖରା ମାସରେ ପାଣି ଦାନ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଶିବ ମନ୍ଦିର ଯିବା ଆରମ୍ଭ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ନିହାତି ଜପ କରନ୍ତୁ ଫ୍ରେଣ୍ଡସ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏହା ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ରହିବା ଆବଶ୍ୟକ। ଓମ୍ ନମଃ ଶିବାୟ ଏହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟର ତାଲା ଫିଟିବାକୁ ଲାଗିଥାଏ। କମେଣ୍ଟସରେ ଶ୍ରଦ୍ଧାର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।